ଏଇଟା ମୋର ପ୍ରଥମ ଥର ଏଇ ନନ୍ଦିଘୋଷର ଯେଉଁ ହେଇଛି, ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ପ୍ରଥମ ଥର ମଧ୍ୟ ଅଂଶଗ୍ରହଣ କରିଛି। ତ ସେଥିପାଇଁ ସକାଳର ଯେତିକି ଅଛନ୍ତି କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଉ ଏହିପରି ଭାବେ କଲେ ସମସ୍ତ ଆଗାମୀ ପିଢ଼ିକୁ ମଧ୍ୟ ଆମେ ପ୍ରେରଣା ଏକ ଯୋଗାଇ ଦେଉଛୁ। ସେମାନେ ମଧ୍ୟ ଆଗାମୀ ଲୋକମାନଙ୍କର ଉନ୍ନତିରେ ସାହାଯ୍ୟ କରିପାରିବେ।
ଜେଜେବାପା ଓ ଜେଜେମାଙ୍କୁ ନେଇ ଆଉ ସେ ସ୍ନେହ ଆଦର ନାହିଁ, ଯାହାଫଳରେ ପିଲା
ଗତି କରୁଛୁ, କିନ୍ତୁ ପିଛରେ ପରିବାରକୁ ଏମିତି ଛାଡ଼ି ଦଉଛୁ ଯେ ପରିବାର କ'ଣ ଆମେ ଜାଣୁନୁ। ପୂର୍ବରୁ ଆମର ଯୌଥ ପରିବାର ଥିଲା, କିନ୍ତୁ ବର୍ତ୍ତମାନ ଆମର ଏକକ ପରିବାର।
ସବୁଠାରୁ ବିଜ୍ଞ ସହିତ ଏଇଥିପାଇଁ କହୁଛି, ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କର ଆଶୀର୍ବାଦ ତମେ ଗୋଟେ ପରିପୂର୍ଣ୍ଣ ସମାଜରେ। ତମ ଫଟୋ ଡାଇରେକ୍ଟ ନବୀନ ବାବୁଙ୍କ ପାଖକୁ ଯିବ।
ତାର ଯେଉଁ ଦୁଇଟି ସନ୍ତାନ ଅଛନ୍ତି, ନନ୍ଦିଘୋଷ ଟିଭି ଏବଂ ସକାଳ ନ୍ୟୁଜ୍ ପେପର, ତାଙ୍କ ଦୁଇଟି ସନ୍ତାନ ତରଫ।
ଦରିଦ୍ର କମ ହୋଇଛି ଏବଂ ଶିକ୍ଷାଗତ ସମସ୍ତ
ଜନଜାତି ବୋଲି କୁହାଯାଇଥାଏ। ବିଭିନ୍ନ ଅଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟର ସୁବିଧା ସୁଯୋଗ ପାଉନାହାନ୍ତି।
60 ମସିହାରେ ପ୍ରଥମେ ଏକ ସରକାର ନୀତି ପ୍ରଣୟନ କଲେ, ଯାହାକି କୃଷକମାନଙ୍କର ଉନ୍ନତିରେ ସହାୟକ ହୋଇଥିଲା ଏବଂ
ଦ୍ୱିତୀୟରେ ଆସିବା ଏହାର ଆମର ଐତିହ୍ୟ ଓ ଧର୍ମସ୍ଥଳୀ, ଏହାକୁ ରୂପାନ୍ତରଣ କରାଯାଉଛି।
ମୋବାଇଲରେ ଥିବା ଗେମ୍ ଗୁଡ଼ିକ ଖେଳି ତାଙ୍କ ଜ୍ଞାନକୁ କାର୍ଯ୍ୟରେ ବ୍ୟସ୍ତ ହୋଇଥିବାର ପିଲାମାନଙ୍କୁ ଦେଖିପାରୁଛନ୍ତି। କିନ୍ତୁ ପୂର୍ବରେ ପିଲାମାନେ ତାଙ୍କ